ରାଜା ଦଶରଥ ରାମ ରାମ କହି ହାରିଲା ଜୀବନ। 14 ବର୍ଷ ବନବାସ ଗଲା ସେ ରାମ ନାରାୟଣ। କଂସ ବନ୍ଦୀଶାଳା କୃଷ୍ଣ ଋଷି ଥିଲା ଗୋପପୁର ନନ୍ଦର ମନ୍ଦିର। ସେ ପୁଣି ବଡ଼ ହେବ ଦୁନିଆ ଦାଣ୍ଡରେ। ନାଇଁ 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 ନାଇଁ। ବଡ଼ ହେବି ବିଶ୍ୱ ବ୍ରହ୍ମାଣ୍ଡ। କାରଣ ମୁଁ ରଥୀ ନୁହେଁ, ମହାରଥ ଯୁଗପତି। ଆଜିଠାରୁ ଆରମ୍ଭ ହେବି ମହାମାରୀ ଖେଳ। ଆଜିଠାରୁ ଆରମ୍ଭ ହେବି ମହାମାରୀ ଖେଳ। ଅହଙ୍କାରରେ ହୋଇବ ସ୍ନେହର ମନ୍ଦିର ଭୁଲି ବନ୍ଧୁ ବନ୍ଧୁ କଳିର ତାଣ୍ଡବ। ମୋର ଭକ୍ତ ହିରଣ୍ୟକୁ ବଧିଥିଲା ହରି। ମୋର ଭକ୍ତ ହିରଣ୍ୟକୁ ବଧିଥିଲା ହରି। ନାରାୟଣ ନାମ ତାର ଜନ ମୁଖେ ହୁରି ନ ରହିଲା ମୋ ମାନ ପାଇଥିଲି ବହୁ ଅପମାନ। ଆରମ୍ଭିବି ଅତ୍ୟାଚାର, ହେବ କଳି ଯୁଗ। ଆରମ୍ଭିବି ଅତ୍ୟାଚାର, ହେବ କଳି ଯୁଗ। ତାଣ୍ଡବ ଖେଳିବ ଥିବ ମହାମାରୀ ରୋଗ ତ ବିଶ୍ୱ ଯନ୍ତ୍ରଣା ବ୍ରଜ କାନ୍ଦୁଥିବ ବସି ଅପରା।
ଶ୍ରୀମନାରାୟଣ।
ଦେବର୍ଷି, ଭୟଙ୍କର ସେ ନାରାୟଣ ନାମ। ଦିନ ଥିଲେ ଡାକୁଥିଲେ ସେ ନାରାୟଣଙ୍କୁ। ଆଜିଠାରୁ ନାରାୟଣ ନାମ ଭୁଲି ଯାଇ ଡାକିବ ମୋହର ନାମକୁ, ତେବେ ଯାଇ ପାଇଯିବ କ୍ଷମା। ନଚେତ୍ ମାରିବି ମହାମାରୀ ଶକ୍ତି, ଅଚିହ୍ନା ବ୍ୟାଧିରେ ହୋଇଯିବ ପଥ।
ତାମାନେ ପ୍ରଭୁ କଣ ବସିବେ ମୂକ ବଧିର ହୋଇ?
ଠିକ କଥା କହୁଛ ଦେବର୍ଷି ନାରଦ। ଆଉ ଦେଖିବ ନାହିଁ ସେହି କପଟୀ ନାରାୟଣ, ଦେଖିବ ମୂକ ବଧିର ଜଗନ୍ନାଥଙ୍କୁ।
ତାମାନେ ପ୍ରଭୁ କଣ ସହିବେ ନିନ୍ଦା ବଞ୍ଚନା?
ଦେବର୍ଷି, ବର୍ତ୍ତମାନ ଚାଲିଛି ମୋହର ରାଜୁତି। ମାୟା କରିବି ମାୟା, ମାୟାରେ ଭୁଲାଇ ଦେବି ସମସ୍ତଙ୍କ ମନ। ଏଠାରେ ଭାଇ ଭାଇକୁ ଘୃଣା କରିବ ଘୃଣା, ଆଉ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଚାଲିଯିବ ଅନ୍ୟ ପୁରୁଷ ସଙ୍ଗେ। ଏଠାରେ ହସ ଖୁସିରେ କାଟିବେ ଦିନ। ଆଉ ଯେଉଁ ବ୍ୟକ୍ତି ଧରିବ ନାରାୟଣ ନାମ, ମୁଁ ତାକୁ ଦେବି ନିଷ୍ଠୁର ଦଣ୍ଡ। କାନ୍ଦିବେ ସକଳ ଜନତା, ଆଉ କାନ୍ଦି କାନ୍ଦି କହିବେ, କଳି ଯୁଗ ତୋତେ ଦୂର ଜୁହାର ଜୁହାର।
କଣ କହିବେ ରାଜା?
କଳି ଯୁଗ ତୋତେ ଦୂର ଜୁହାର, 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 କଳି ଯୁଗ ତୋତେ।
ତତେ ଦେବୁ ଜୁହାର। କଳିଯୁଗ ତତେ ଦେବୁ ଜୁହାର, କଳିଯୁଗ ତତେ ଦେବୁ ଜୁହାର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ସତର୍କ ଯୁଗ ସନ୍ଧିରେ ଜାତ ହେବ ଘୃଣାର ମହାମାରୀ। ନୀତି ନୈତିକତା ସ୍ନେହ ଆଦର ଧ୍ୱଂସ ହୋଇଯିବ। ମାୟା ମମତା ସ୍ନେହ ଆଦର ବିଲୁପ୍ତ ହୋଇଯିବ। ତେବେ ଅଧର୍ମର ଚିନ୍ତା ରହିବ, ଧର୍ମ ଅନେକ ଯନ୍ତ୍ରଣା ପାଇବେ ଏ ମର୍ତ୍ତ୍ୟର ମାନବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତୁମେ ଠିକ ଅଛି ଦେବର୍ଷି।
ପ୍ରଣାମ ଠାକୁରେ।
ଦେବର୍ଷି, ଆଜିର ଦୁନିଆରେ ଏ ମଣିଷ ସମାଜ ସଂସ୍କାର ପଥକୁ ଭୁଲି ଯାଇ କୁସଂସ୍କାର ପଥକୁ ଦିଅନ୍ତି ସମ୍ମାନ।
ପ୍ରଭୁ।
ପିତା ମାତା ଭାଇ ବନ୍ଧୁ ସ୍ନେହ ମନ୍ଦିରରେ ଫାଟକ ସୃଷ୍ଟି କରି ଅହଙ୍କାରକୁ ଦେଇଥାନ୍ତି ସମ୍ମାନ।
ହେଲେ ପ୍ରଭୁ, ତୁମ ଧର୍ମ ସିଂହାସନଟା ସବୁଦିନ ପାଇଁ ବିଲୁପ୍ତ ହୋଇଯିବ ଏ ଧର୍ମ ଦରବାରେ।
ଦେବର୍ଷି। ଦେବର୍ଷି।
ସବୁ ବିନାଶର କାରଣ ପ୍ରଭୁ, ସବୁ ବିନାଶର କାରଣ ନାରାୟଣ।
ନାଇଁ ଦେବର୍ଷି।
ପ୍ରଭୁ।
ଧର୍ମ ତ ଯୁଗେ ଯୁଗେ ବିଜୟର ପତାକା ଉଡ଼େଇ ଆସିଛି। এই ଧର୍ମ ସଂସାର ମଧ୍ୟରେ ଯିଏ ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲିବ, ତାକୁ ତ ନିଶ୍ଚୟ ଉଚିତ ମାର୍ଗ ମିଳିଯିବ ଦେବର୍ଷି, ତାକୁ ନିଶ୍ଚୟ ଉଚିତ ମାର୍ଗ ମିଳିଯିବ।
ମିଛ ମାୟା ଲାଗେ ସାରା ସଂସାର।
ଦେବର୍ଷି।
ଧର୍ମ ଅଧର୍ମ କି ହୋଇବା ସାର। ପ୍ରଭୁ ହେ ତୁମ ଧରା, ତୁମ ଧରା। ମିଛ ମାୟା ଲାଗେ ସାରା ସଂସାର, ଧର୍ମ ଅଧର୍ମ କି ହୋଇବ ସାର। ପ୍ରଭୁ ହେ ତୁମ ଧରା, ପ୍ରଭୁ ହେ ତୁମ ଧରା। ମାୟା ମମତା କି ହୋଇବ ସାର, ଗର୍ବୀ ଅହଙ୍କାର ଖେଳିବେ ଖେଳ। ପ୍ରଭୁ ହେ ତୁମ ସଂସାର, ପ୍ରଭୁ ହେ ତୁମ ସଂସାର। ସତ୍ୟ ଯୁଗରେ ସଂହାର କଲା, ଦୁଷ୍ଟ ମହିଷାକୁ ଶ୍ରୟ ଦେଲା। କଂସ ମାମୁକୁ ବିନାଶ କରି ଥିଲା ଗୋପପୁର ଶ୍ରୀ। ଯାଦବ ବଂଶକୁ କଲା ସଂହାର, ଭାଇ ଭାଇ ସ୍ନେହ ହୋଇଲା ଦୂର। ପ୍ରଭୁ ହେ ତୁମ ସଂସାର, ପ୍ରଭୁ ହେ ତୁମ ସଂସାର। କଳି ଯୁଗ ଚୁଳି ପିତା ଯଥା ଦିଅନ୍ତି ମୋହର ମଥା। ତୁମେ ବସିବ ମୌନ ହୋଇ, କଳି ଖେଳିବ ଭକ୍ତଙ୍କୁ ନେଇ। କିପରି ହୋଇବ ଏ ସମାଧାନ, ବିଚାର କର ସେ ଚନ୍ଦ୍ରନନ୍ଦନ। ରାଜାର ପାଦରେ ଧ୍ୟାନ।
ଅତୀତକୁ ଭୁଲି ଯାଇ ଯିଏ ବର୍ତ୍ତମାନ ପଥରେ ପାଦ ଦେଇଥାଏ, ତା ପଥ ତ ନିଶ୍ଚୟ ପରିଷ୍କାର ହୋଇଥାଏ ଦେବର୍ଷି। ଏଥିରେ ବ୍ୟତିଗ୍ରସ୍ତ ହେବାର ପ୍ରଶ୍ନ ଉଠୁଛି କେଉଁଠୁ ନାରଦ?
ହେଲେ ପ୍ରଭୁ, ଧର୍ମ ଦୁନିଆର ଧର୍ମ କଣ ଲୋପ ପାଇଗଲା ପ୍ରଭୁ?
ଦେବର୍ଷି, ଦେବର୍ଷି,
ଧର୍ମ ରାସ୍ତା ଛାଡ଼ି ମତେ ଏବେ ଅଧର୍ମରେ ଚାଲିବାକୁ ପଡିବ ପ୍ରଭୁ?
ନାଇଁ ଦେବର୍ଷି, ଶୁଣ ମୋର ଗୀରା।